ଏ ଯେଉଁ ମେଡ଼ିକାଲ ଯେଉଁ ଦୀପ୍ତି ସାର୍ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି, ମୁଁ ଜାଣିନି ଜମା।
ଏ ମେଡ଼ିକାଲ ଖୋଲେ?
ଜମା ମୁଁ ଜାଣିନି ପା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି।
ଆଉ ରୋଗୀ କେମିତି ଆସୁଥିବେ, ଫେରିକି ପଳେଇ ଯାଉଥିବେ?
ମୁଁ ତ ଜାଣିନି ଏଇଠି ଅଛି ବୋଲିକି ସାର୍। ମୁଁ କେମିତି ଜାଣିବି ରୋଗୀ? ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି, ଆଉ ଦୀପ୍ତି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ, ବିଲକୁଲ ମୁଁ ଜାଣିନି। ଆଜି ଆପଣଙ୍କ କତିରୁ ଶୁଣୁଛି।
ଏମିତି ସେବା କେଉଁଠି ବି ଦେଖିବାକୁ ମିଳୁନଥିବ, ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ଆୟୁର୍ବେଦିକ ଚିକିତ୍ସାଳୟରେ ମିଳୁଛି। ଏକଥା ଆମେ କହୁନୁ, କହୁଛନ୍ତି ଏଠାକାର ଗାଁ ଲୋକମାନେ।
ମୋ ନାଁ ହେମଲତା ନାୟକ। ଡକ୍ଟର ଆସନ୍ତିନି ଅଧବେଳେ, ଅଧବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦୁଇଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି।
ବୋର୍ଡରେ ଲେଖା ଲିଭିଗଲାଣି। କଥା କ'ଣ କି, ଲେଖା ରହିଲେ ଲୋକେ ଜାଣିବେ। ତେଣୁ ଏଠାରେ ଥିବା ଡାକ୍ତରବାବୁ ଦୀପ୍ତିମୟ ତ୍ରିପାଠୀ ମାସକରେ ଥରେ ଦୁଇଥର ଆସିବା ବି ମୁସ୍କିଲ ହୋଇପଡ଼େ। ମୁଁ ଟିକେ ଡେରିରେ ଆସିଲି ବୋଲି କହିଛନ୍ତି ନିଜେ ଡାକ୍ତରବାବୁ।
ସାର୍, କେତେଟା ବାଜିଲାଣି ସାର୍?
ଆଜ୍ଞା, 10:30 ହେଇଥିବ। ମୁଁ ଘାଟ
ସାର୍, 11ଟା ବାଜିଲାଣି ସାର୍। ଆଜି ବନ୍ଦ, ମେଡ଼ିକାଲ ବନ୍ଦ ରହିବ ସାର୍? ସାର୍, 11ଟାରେ ମେଡ଼ିକାଲ ସାର୍ ଖୋଲା ହେବ ସାର୍?
ମୁଁ ଶୁଣନ୍ତୁ, ଆଉ ଜଣେ ଷ୍ଟାଫ୍ ଅଛନ୍ତି ଏଇ ଗାଁର, ସେ ଆସିବା ଡେରି କରୁଛନ୍ତି। ମୁଁ
ସେ ତ ଆଜ୍ଞା, ସେ ତ ମୂଳରୁ ଆସୁନାହାନ୍ତି, ସେ ତ ମୂଳରୁ ଆସୁନାହାନ୍ତି।
ଅଭିଯୋଗ ହେଉଛି, ଯୋଉ ସ୍ଥାନୀୟ ଲୋକ କହୁଛନ୍ତି ସାର୍ 12ଟାରେ ଆସୁଛନ୍ତି ଟୋଟାଲି। ଆମେ
ଡାକ୍ତରଖାନା 4 ଦିନ ଅଛି, କହିଦେଉଛି ଆପଣଙ୍କୁ। ମାଣିକପାଟଣା ଦିନେ, ଶିଅପଡ଼ା ଦିନେ, ଆପଣ ସବୁ ରେକର୍ଡ଼ିଂ କରନ୍ତୁ। ଶିଅପଡ଼ା ଦିନେ, ମାଣିକପାଟଣା ଦିନେ, ଗୁରୁବାରଟି ମୋର ଛୁଟି, 3 ଦିନ ପରେ 4 ଦିନ ମୁଁ ଏଠି 4 ଦିନ ଡ୍ୟୁଟି।
ଏଠି ଯୋଉ ଆଚ୍ଛା, ଠିକ୍ ଅଛି। ଆପଣ ଯୋଉ କର୍ମଚାରୀ ପିଅନ ଯୋଉ ଅଛନ୍ତି?
ପିଅନ ନାହିଁ ଆମର, ସେ ରିଟାୟାର୍ଡ କଲା ତ ପୋଷ୍ଟିଂ କରୁନାହାନ୍ତି ସରକାର, ପୋଷ୍ଟିଂ।
ଏଠି ସାର୍ କିଏ, ଏଠି କେହି ବି ରହିଥିବେ ତ?
ହଁ, ମୁଁ ଅଛି, ଆପଣ ଆସୁନାହାନ୍ତି।
ନା, ଆପଣ ଯୋଉ କର୍ମଚାରୀ ଯୋଉ ରହିବେ, ଖୋଲିବେ କି ମେଡ଼ିକାଲ ଲୋକ ରୋଗୀ ଆସିବେ?
ସେ ଷ୍ଟାଫ୍ ଯୋଉ ସୁଇପର ପୋଷ୍ଟ ଥିଲା, ସେ 2 ବର୍ଷ ହେଲା ଗଲାଣି, କେହି ପୋଷ୍ଟିଂ ହଉନାହାନ୍ତି, ପହଁରିବେ ହଉନି। ଆମେ ବି ଘର ପହଞ୍ଚୁ, ମୁଁ ନିଜେ ପହଞ୍ଚିବି, ଆପଣ ଦେଖିବେ।
ଯୋଉ କହୁଥିଲେ ଯୋଉ ଲୋକଟା ରଖିଛନ୍ତି ନା କ'ଣ?
ନା, ମୁଁ କାହାକୁ ରଖିନି। ଜଣେ ପୋଷ୍ଟିଂ ହେଇଗଲା, part time sweeper cum night watchman. ସେ ଆମର ଏଇଠି ଥିଲା ରଘୁ ରାଉତ ବୋଲି, ଏଇ ବେଲପାଳ ଗାଁର। ସେ 3 ବର୍ଷ ହେଲା ରିଟାୟାର କରିସାରିଲାଣି। ଆଉ ମୁଁ ଦେଖି ଆଉ କେହି ନାହାନ୍ତି।
ଆଉ ଜଣେ କିଏ ଅଛନ୍ତି?
ଆଉ ଜଣେ ନବକିଶୋର ମଲ୍ଲିକ ଏଇ ଗାଁରେ ଅଛି।
ସେ ନବକିଶୋର ମଲ୍ଲିକ କ'ଣ ତାଙ୍କ ଡ୍ୟୁଟି ଅଛି ନା ନାହିଁ?
ଡ୍ୟୁଟି ଅଛି।
ସେ
ଫେବୃଆରୀରେ ରିଟାୟାର କରିବେ।
ସେ କରିବେ ବୋଲି କ'ଣ ଆଗରୁ ଆସିବେନି?
ସେ ତ ହଇରାଣ କରୁଛନ୍ତି, ମୁଁ କ'ଣ କରିବି?
ଯେବେ ହବ ହଇରାଣ କାହିଁକି?
ଲୋକାଲ ଲୋକ, ମୁଁ ତାଙ୍କୁ କିଛି କହିପାରୁନି।
ଆପଣ ହେଲେ ଡକ୍ଟର।
ମୁଁ ସାର୍ଙ୍କୁ ଜଣାଉଛି, ସେ କିଛି କହୁନାହାନ୍ତି। ମୁଁ କ'ଣ କରିବି? ମୁଁ ଏଠି 4 ଦିନ ଡ୍ୟୁଟି କରୁଛି, ସୋମ, ମଙ୍ଗଳ, ବୁଧ, ଶୁକ୍ର, 4 ଦିନ ଡ୍ୟୁଟି କରୁଛି।
ଆପଣ ଟୋଟାଲି ଆସୁନାହାନ୍ତି।
ବିରାଟ ସତ କଥା।
ତାର ତ ଆପଣ ତଦାରଖ ରଖିବେ, ବନ୍ଦ କରିଦେଇ।
ଆଜ୍ଞା।
କେମିତି ବନ୍ଦ ଇଏ ନାହାନ୍ତି? ସେ ଯୋଉ ନବକିଶୋର ମଲ୍ଲିକ କଥା କହୁଛନ୍ତି।
ଏଇ ଗୋବିନ୍ଦପୁର ପିଲା ସେ। ସିଏ ଆସିବା ଡେରି କରୁଛନ୍ତି, ମୁଁ କହିଲା ବେଳକୁ ସେ ଶୁଣୁନାହାନ୍ତି, ମୁଁ କ'ଣ କରିବି?
ଆପଣ ଠିକ୍ ଅଛି, ଦୁଇ ତିନି ଜାଗାରେ ଡ୍ୟୁଟି କରୁଛନ୍ତି, ସେମାନେ ତାଙ୍କର ତ ଗୋଟେ ଜାଗା ଡ୍ୟୁଟି।
ସତ କଥା କହୁଛି। ଆଜ୍ଞା।
ସେ ତ ଟାଇମରେ ଆସିକି ଖୋଲିବେ କି ଝାଡ଼ୁ ଲଗେଇବେ।
ଆସୁନାହାନ୍ତି, ଆସନ୍ତୁ ଭିତରକୁ, ମୁଁ ବସି କହୁଛି, ଯାହା ରେକର୍ଡ କରିବା କର।
ଆଉ ଆସିଷ୍ଟାଣ୍ଟ ନବକିଶୋର ମଲ୍ଲିକ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ସେ ତାଙ୍କର ମନ ହେଲେ ଆସନ୍ତି, ନହେଲେ ନାହିଁ। ବାବୁଙ୍କ ଦବଙ୍ଗିରି କିଛି କମ୍ ନୁହେଁ। କିଏ ବା କହିବ ଏମାନଙ୍କୁ? ଏଠି ରୋଗୀଙ୍କ ସେବା ଭାଗ୍ୟ ଡୋରିରେ ବନ୍ଧା ହୋଇଛି। ଅପେକ୍ଷା କରି କରି ରୋଗୀ ନିରାଶ ହୋଇ ଫେରୁଛନ୍ତି। ସରକାରଙ୍କ ଏ କି ପ୍ରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥା? ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସାଧାରଣରେ ଦାବି ହେଉଛି।
ସାର୍, ପଚରୁଥିଲେ।
ମୋ ନାଁ ଦୀପ୍ତିମୟ ତ୍ରିପାଠୀ।
ସାର୍, ଅଭିଯୋଗ ହେଉଛି ଆପଣ ଲେଟ୍ରେ ଆସୁଛନ୍ତି, ମାସେ ଦୁଇଥର ଆସୁଛନ୍ତି, କ'ଣ କହିବେ?
ଆସୁଛି, ମାନେ ମାସଟା ରହୁଛି। ଘରଟା ଆକ୍ଚୁଆଲି ବର୍ଷା ପାଇଁ ବୁଡ଼ି ଯାଉଛି ବେଳେବେଳେ, ପ୍ରତି ମାସରେ ବର୍ଷ ବୁଡ଼ି ଯାଉଛି, ଏଇ ଝରକା ଲେବୁଲ୍ ପାଣି ହେଇଯାଉଛି। ତେଣୁ ଏଠି ରହିପାରୁନି, ମୁଁ ସେଠି ଦୂରରେ ରହିକି ଟିକେ ଯିବା ଆସିବା କରୁଛି।
ଆପଣ ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ସେ ତ ଆସୁନାହାନ୍ତି।
ସିଏ ଟିକେ ଘର ଏଇ ଗାଁ ଲୋକ, ଲେଟ୍ ଟିକେ ଆସୁଛନ୍ତି ବେଳେବେଳେ। ଆପଣ
ସେ ତ ଜମା ଆସୁନାହାନ୍ତି, କ'ଣ କହିବେ?
ନା, ଆସୁଛନ୍ତି, ଜମା ଆସୁନାହାନ୍ତି, ଆସୁଛନ୍ତି।
ଆପଣ କହୁଥିଲେ ଯେଉଁ ଲୋକାଲ ଲୋକ କ'ଣ କହୁଛନ୍ତି?
ହଁ, ମୁଁ ଲୋକାଲ ଲୋକ ପାଇଁ ଗୋବିନ୍ଦପୁର ତାଙ୍କ ଘର, ନବକିଶୋର ମଲ୍ଲିକ ଆଜ୍ଞା।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ସେ ତ ଖୋଲୁନାହାନ୍ତି ଆଜ୍ଞା।
ଆଉ ମୁଁ ତ ତାଙ୍କୁ ବାରମ୍ବାର କହୁଛି ଯେ ଆସିକି ଟାଇମ୍ରେ ପହଞ୍ଚିବା ପାଇଁ। ଏଇଆ ହେଉଛି କଥା। ସିଏ ଆଉ ଯଦି ତା ଲେଟ୍ ଆସେ, ମୁଁ କ'ଣ କରିବି? ମୁଁ ଯାଇ ମୁଁ ସାର୍ଙ୍କୁ, ବିଭାଗ ଅଧିକାରୀଙ୍କୁ ଜଣେଇଲେ ମୋତେ ସେ କହୁଛି ହଁ ମୁଁ ଯିବି, ସେମାନଙ୍କୁ କହୁଛି ମୁଁ ଯିବି, କିନ୍ତୁ ତାର ଟାଇମ୍ରେ ଆସୁନି।
ଏ ବିଭାଗୀୟ
ଏଇଆ ହେଉଛି କଥା।
ଏ ସ୍ଥାନୀୟ ବାସିନ୍ଦା ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ଟାଇମରେ ଆସୁନାହାନ୍ତି, 12ଟା ଯେଉଁ ଆପଣ ପିଅନ ଅଛି ଯେ 12ଟାରେ ଆସିକି ବସିକି ଶୋଉଛି ଏଠି, ଔଷଧ ଦେଉନି, ତା ମନ ଇଚ୍ଛା ଆସୁଛି, ମନ ଇଚ୍ଛା ଯାଉଛି, ଦୈନିକ ବି ଆସୁନି, ଏସବୁ କ'ଣ ଆପଣ କହୁଛନ୍ତି?
ଆଉ ସେ ଯେ ମୋ କହିବା କଥା, ମୁଁ ଯେଉଁ ଶୁକ୍ରବାର, ମୁଁ ବୁଧ ଶନିବାର ଯାଉଛି ମାଣିକପାଟଣା, ଆଉ ସିଏ ପଡ଼ା ଯାଉଛି ରବିବାର 2 ଦିନ ଯେଉଁ ଯାଉଛି, ସେ 2 ଦିନ ଯଦି ସିଏ ଆସି ତାକୁ ଶୋଉଥିବ, ମୁଁ ଆଉ ତ ଦେଖିପାରୁଛି ତାକୁ? ମୁଁ ତ ରହୁନି ସେ 2 ଦିନ।
ଆଜି ବା ଆପଣ ଆସି ଖୋଲିଲେ ଗେଟ୍।
ଆଜ୍ଞା, ଆମେ ତ ଆମର ସୁଇପର ଷ୍ଟାଫ୍ ନାହିଁ।
ଆପଣ ବି ନିଜେ
3 ବର୍ଷ ହେଲା ସୁଇପର ଷ୍ଟାଫ୍ ନାହିଁ।
ଆପଣ ନିଜେ
ସରକାର ପୋଷ୍ଟିଂ କରୁନାହାନ୍ତି, ତେଣୁ ଆମେ ଆସୁଛୁ, ଆମେ ପହଞ୍ଚୁଛୁ, ଆମେ ଖୋଲୁଛୁ, ସବୁ ଆମେ କରୁଛୁ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।